ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର ହରିବୋଲ। କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଜୀବନରେ ପ୍ରଭୁଙ୍କ ପାଖରେ ଏ ସ୍ଥୂଳ ଶରୀରରେ ଜୀବ ନିର୍ମଳ ଭକ୍ତି କଲେ ପହଞ୍ଚି ପାରିବ। ତଥାପି କାମନା ବାସନା ମୋହମାୟାର ଜଳ ଚେତନା ମଧ୍ୟରେ ଜୀବ ଭ୍ରମଣ କରେ ଅଜ୍ଞାନତାରେ, କିନ୍ତୁ ମନକୁ ଶାନ୍ତି ଦିଏ ତାଙ୍କର ଲୀଳା ଅନୁଭବ କଥା। ତେଣୁ ଆସନ୍ତୁ ସେଇ ଲୀଳା ଅନୁଭୂତିର ପଦେ ଶ୍ରବଣ କରିବା ପୁନର୍ବାର। ତାହା ହୋଇଥାଏ କୈବଲ୍ୟ। କୈବଲ୍ୟ କ'ଣ? ଭଉଣୀ ନଳିନୀ ପ୍ରଭା, ସମସ୍ତେ ଡାକନ୍ତି ତାକୁ ଧୀରା। ଠାକୁରଙ୍କ ସଙ୍ଗେ ବହୁତ ମିଶେ, ଲାଜ ସଙ୍କୋଚ ଭୟ କିଛି ନାହିଁ। ଠାକୁରଙ୍କ ଭାବରେ ପାଗଳିନୀ ହୋଇ ଅଧୀରା ହୋଇଯାଏ ଭାବ ଉଚ୍ଛ୍ୱାସରେ, ତନ୍ମୟ ହୁଏ ନିଜେ, ଅନ୍ୟକୁ ତନ୍ମୟ କରାଏ। ଠାକୁର ବହୁତ ଖେଳ ଖେଳିଛନ୍ତି ତା ସଙ୍ଗରେ, ଆଉ ଇଏ ବି କମ୍ ଖେଳାଇ ନାହିଁ ସେ ଲୀଳାମୟଙ୍କୁ। ସେ କହେ, ବାପା ବୋଉଙ୍କ ସାଙ୍ଗରେ ଠାକୁରଙ୍କ ପାଖକୁ ପ୍ରଥମରେ ଗଲି 1950 ମସିହାରେ। ଛୋଟଟିଏ ହୋଇଥାଏ। ଠାକୁର ମୋତେ ପାଖକୁ ଡାକି ନାଁ ପଚାରିଲେ। ଗେଲ ଟିକେ କରି କହିଦେଲେ, ଭୟ କାହିଁକି କରୁଛୁ? ମୁଁ ହସିଦେଲି। ଭୟ ସଙ୍କୋଚ ସବୁ ମୋର ଛାଡ଼ିଗଲା। ଖେଳ ସାଥୀ ପରି ଠାକୁରଙ୍କ ସହ ମିଶିଗଲି। ତୁ ତା ମଧ୍ୟ କରିଦିଏ। ମୋ କଥା ନ ରଖିଲେ ମୁଁ ରୁଷେ। ହଁ, ଠାକୁର ମୋ କଥା ନ ରଖିଲେ ମୁଁ ଟିକେ ରୁଷିଯାଏ, କିନ୍ତୁ ସେ ଖାଲି ସବୁଥିରେ ଟିକେ ହସି ଦିଅନ୍ତି। ଥରେ ଚନ୍ଦନ ଯାତ୍ରାକୁ ସମସ୍ତେ ଗଲୁ, ବୋଧହୁଏ 58 ମସିହା ହେବ। ଠାକୁରଙ୍କୁ ତ ମୋର ଭୟ ନଥାଏ। ଦିନେ ତାଙ୍କୁ କହିଲି, ଆମ ଘରକୁ ବାୟା ତୁ ଆସୁନୁ। ଠାକୁର କହିଲେ, ତୋ ଘର କେଉଁଟା? କେଉଁ ଘରେ ଆମେ ଅଛୁ? ଯେଉଁ ଘରେ ଆମେ ଅଛୁ ଆମ ଘର ସେଇଟା। ଆମ ଘରକୁ ତୁ କ'ଣ ଜାଣିନୁ, ପୁଣି ପଚାରୁଛୁ? ଠାକୁର ହସିଦେଲେ, କହିଲେ, ହଁ ହଉ, ମୁଁ ଯିବି। ସେଦିନ ଉପରବେଳା ଆମେ ମୁଢ଼ି ଖାଉଛୁ। ଘର ଭିତରକୁ ଠାକୁର ପଶି ଆସିଲେ। ବୋଉ ବ୍ୟସ୍ତ ହୋଇ ଚଦରଟିଏ ପାରିଦେଲା। ଠାକୁର ବସି ପଡ଼ିଲେ। କହିଲେ, ମୋତେ କ'ଣ ଖାଇବାକୁ ଦେଉନୁ? ଡାକିଥିଲୁ ପରା, ମୁଁ ତ ଆସିଲି। ଆମେ ଖାଉଥିବା ମୁଢ଼ିରୁ ମୁଠେ ଠାକୁରଙ୍କୁ ଯାଚିଲି। ମୁଁ ତ ଛୋଟଟି ହେଇଥାଏ, ମୋର ଆଉ ସେଭଳି ଜ୍ଞାନ ନଥାଏ। କହିଲି, ନେ ଖା। ଠାକୁର ସେ ମୁଢ଼ିରୁ ଦିଟା ନେଇ ପାଟିରେ ପକାଇଦେଲେ। କାହ୍ନୁ ବାବା ଝରକା ପାଖେ ଠିଆ ହୋଇ ଦେଖୁଥାନ୍ତି। ଆଉ ମୁଠେ ମୁଢ଼ି ମୁଁ ଠାକୁରଙ୍କୁ ଯାଚୁଛି ନା। ଠାକୁର କହିଲେ, ସେତିକି ଥାଉ କହି ଠାକୁରଙ୍କୁ କାହ୍ନୁ ବାବା ଡାକି ନେଇଗଲେ ମୋ ଆଡ଼କୁ କଡ଼ା ଆଖିରେ ଚାହିଁ ଚାହିଁ। କହିଲେ, ଏଇ ଆଉ ମୁଢ଼ି ଦେନା, ଠାକୁରଙ୍କୁ ସେତିକି ମୁଢ଼ି ଦେଇଥା। ଏହା କହି ଠାକୁରଙ୍କୁ କାହ୍ନୁ ବାବା ଡାକି ନେଇଗଲେ ମୋ ଆଡ଼କୁ ଟିକେ କଡ଼ା ଆଖି ଚାହିଁ। କାହ୍ନୁ ବାବା ଓ ବାବାଜୀମାନେ ଫୁସଫାସ ହେଲେ, ଏ ଭକ୍ତଙ୍କ କଥା ଦେଖ, ଠାକୁରଙ୍କୁ ଅଇଁଠା ମୁଢ଼ି ଦେଉଛନ୍ତି, ଭାରି ସାହସ ତ ଏମାନଙ୍କର ହେଲାଣି। ମୁଁ ତ ଡରି ଛାନିଆ, ସତରେ କେତେ ଭୁଲ କରିଦେଲି। କେତେ ଜଣ ବାବାଜୀ ଭକ୍ତ ବି ଆସି ମୋତେ ଦୋଷ ଦେଲେ। ଠାକୁରଙ୍କ କାନକୁ ଏ କଥା ଗଲା। କାହ୍ନୁ ବାବାଙ୍କୁ ଠାକୁର କହିଲେ, ତମେ ରାମଚନ୍ଦ୍ର ଶବରୀ କଥା ଭୁଲି ଯାଇଛ କି କାହ୍ନୁ ବାବାଜୀ? ଭାବରେ ଭକ୍ତ ଯାହା ଦିଏ ଠାକୁର ତାକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି, ଆଉ ତାହା ହୋଇଯାଏ କୈବଲ୍ୟ। ଏତିକି ତ ଜ୍ଞାନ ନାହିଁ, ବାବାଜୀ କେମିତି ହେଲ? ଏଠି ରହିଲା ଆଉ ଶିଖିଲ କ'ଣ? ଏଠି ତ ରହିଲ ଆଉ ଶିଖିଲ କ'ଣ? ସତରେ ଭଗବାନ ହେଉଛନ୍ତି ଭାବ ବିନୋଦିଆ ଭକ୍ତବତ୍ସଳ ଗୁରୁଦେବ। ଭକ୍ତର ସ୍ନେହ ପ୍ରେମ।
ଡୋରିରେ ବନ୍ଧା। ସେ କେବେ ମଧ୍ୟ ସମ୍ମାନ ଚାହାନ୍ତିନି, ତୁମେ ଆସ, ଆପଣ ଆସନ୍ତୁ। ଭକ୍ତ ଯଦି ଭାବର ଡୋରିରେ ରେ କାଳିଆ, ରେ କାହ୍ନୁ, ରେ ଅଭିନୟ ସୁନ୍ଦର କହିଦେଲେ ମଧ୍ୟ ସାଦରେ ଗ୍ରହଣ କରିନିଅନ୍ତି, ପ୍ରେମରେ ପଳେଇଯାଆନ୍ତି ତା ନିକଟକୁ, ଭାବରେ ସାଉଁଟି ଆଣନ୍ତି ସେଇ ମୁଢ଼ି ମୁଠାକୁ। ଯେଭଳି ସୁଦାମର ଖୁଦ ଭଜାକୁ ଭଗବାନ ଶ୍ରୀକୃଷ୍ଣ ସାଦରେ ଗ୍ରହଣ କରିଥିଲେ, ଆଉ ତ୍ରୈଲୋକ୍ୟପତି ମଧ୍ୟ ବନେଇବା ପାଇଁ ସୁଦାମାକୁ ପଛେଇ ନଥିଲେ। ସତରେ ପ୍ରଭୁ, ତୁମେ ଭକ୍ତର ଭାବରେ ନିଜକୁ ମଧ୍ୟ ବିକିଦିଅ। ଗୋପାଳ ଗୋରୁ ଗୋପାଳଙ୍କ ସଙ୍ଗରେ ମିଶି ବ୍ରଜ ବାଳକମାନଙ୍କ ଠାରୁ ଅଇଁଠା ଛଡ଼େଇ ଖାଉଥିଲ। ଶବରୀ ମାର ସେଇ ଅଧାଖିଆ କୋଳି ମଧ୍ୟ ତୁମକୁ ସ୍ୱାଦ ଦିଏ ସିନା। ଧନ ସମ୍ପତ୍ତିବାନ ବ୍ୟକ୍ତି କୋଟି କୋଟି ସମ୍ପତ୍ତି ଧନ ଦାନ କରି ଭୋଗରାଗ କଲେ ତୁମେ ସାଦରେ ସାଉଁଟି ନଥାଅ। ତେଣୁ ତ କହିଛି, ଭକ୍ତ ଭାବ ତୋର ଅଟଇ ଆଣ୍ଟ, ତେଣୁ ଭକ୍ତ ଲାଗି ତୁମେ ତେଜ ହେ ବୈକୁଣ୍ଠ। ଧନ୍ୟ ପ୍ରଭୁ ଭଗବାନ, ଧନ୍ୟ ଭକ୍ତ ସତ୍ୟନାରାୟଣ ସ୍ୱାମୀ। ଏଭଳି ଭାବ ଟିକେ ଭକ୍ତଙ୍କୁ ଦିଅନ୍ତୁ ପ୍ରଭୁ, ଆପଣଙ୍କୁ ନ ଭୁଲି ଯାଆନ୍ତୁ ଭକ୍ତ। ଯେଉଁଠି ଥାଉ ଭକ୍ତ, ତୁମେ ସେଠି ପହଞ୍ଚି ଯାଅ। ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଖେଳା, ଧନ୍ୟ ତୁମର ଭାବ ବିନୋଦିଆ ରୂପ, ଅଭିନ୍ନ ସୁନ୍ଦର ରୂପ। ତୁମର ଜୟ ହେଉ କରୁଣାଚନ୍ଦ୍ର ସତ୍ୟନାରାୟଣ ସ୍ୱାମୀ କି ଜୟ। ଆସନ୍ତୁ ସେଇ ପ୍ରଭୁଙ୍କ ଶ୍ରୀଚରଣ ତଳେ ମନ ପ୍ରାଣକୁ ଯୋଡ଼ି ତାଙ୍କରି ଭଜନ ଗାନ କଲେ ସେ ଆମ ନିକଟରେ ରହି ସବୁ କଥା ଶୁଣିବେ, ଆମ ଭାବରେ ସିଏ ଭାବିତ ହେବେ। କ'ଣ ଆମେ ତାଙ୍କୁ ଦେବା? ଟିକେ ଭାବ ଆଉ ସ୍ନେହ। ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ସ୍ନେହମୟ ପ୍ରଭୁଙ୍କୁ ସଦା ସର୍ବଦା ଟିକେ ମନେ ରଖିଥିବା, ଏହା ହିଁ ଜୀବର କର୍ତ୍ତବ୍ୟ। ହରି ଓମ୍ ତତ୍ସତ୍।